ଭୁବନେଶ୍ୱର ରାଜରାସ୍ତାରେ ଛାଇ ଯାଉଛି ବେଆଇନ ହୋଡିଂ। ରାଜନୈତିକ ଦଳ ଓ ସରକାରୀ ବିଭାଗ ବି ମାନୁନାହାନ୍ତି ବିଏମ୍ସି ନିୟମ। ଯଦି ରାଜଧାନୀରେ କେହି କୌଣସି କାର୍ଯ୍ୟକ୍ରମ ପାଇଁ କେଉଁ ହୋଟେଲ, ଅନୁଷ୍ଠାନ ସମ୍ମୁଖ ହେଉ କି ରାସ୍ତା କଡ଼ରେ ହୋର୍ଡିଂଟିଏ ଲଗାଇ ଦେଉଛି, ବିଏମ୍ସି କର୍ମଚାରୀ ମାଡ଼ି ବସୁଛନ୍ତି। ସଙ୍ଗେ ସଙ୍ଗେ ହୋର୍ଡିଂ କାଟିନେବା ସହ 5000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରୁଛନ୍ତି। ହେଲେ ବିଭିନ୍ନ ରାଜନୈତିକ ଦଳ, ସରକାରୀ ବିଭାଗ ରାଜରାସ୍ତାରେ ବାଉଁଶ ପୋତି ହୋର୍ଡିଂ ଲଗାଉଥିଲେ ବି ସେଗୁଡ଼ିକୁ ଉଠାଇବାକୁ ବିଏମ୍ସି କର୍ତ୍ତୃପକ୍ଷଙ୍କ ହାତ ଯାଉନି। ହୋର୍ଡିଂ କାଟୁନାହାନ୍ତି କି ଜୋରିମାନା ଆଦାୟ କରୁନାହାନ୍ତି। ଏପରିକି ତାଗିଦ କରି ଥରଟିଏ ବି ଚିଠି ଲେଖୁନାହାନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବିଏମ୍ସିର ଏହି ପାତର ଅନ୍ତର ନୀତି ନେଇ ରାଜଧାନୀରେ ପ୍ରବଳ ଜନଅସନ୍ତୋଷ ଦେଖାଦେଲାଣି। ରାଜନେତା ଓ ରାଜନୈତିକ ଦଳ, ସରକାରୀ ବିଭାଗ ପାଇଁ କ'ଣ ରାଜ୍ୟ ସରକାର ସ୍ୱତନ୍ତ୍ର ନିୟମ କରିଛନ୍ତି କି? ଏଭଳି ପ୍ରଶ୍ନ ଉଠିଲାଣି ସାଧାରଣ ଜନତାଙ୍କ ମନରେ। ଯେଉଁ ବିଏମ୍ସି କମିଶନର, ବିଏମ୍ସି ଅଧିକାରୀ ସାଧାରଣ ଲୋକଙ୍କୁ ଏତେ ନିୟମ କାନୁନ ଦେଖାଉଛନ୍ତି, ସେମାନେ କିପରି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆଇନକୁ ବାଟବଣା କରିଦେଉଛନ୍ତି, ସେ ନେଇ ଏବେ ପ୍ରଶ୍ନ ଉଠିଲାଣି ସାଧାରଣ ଜନତାଙ୍କ ମନରେ। ଏପରିକି ବିଏମ୍ସି କର୍ତ୍ତୃପକ୍ଷଙ୍କ ନଜରରେ କ'ଣ କେବଳ ସାଧାରଣ ଲୋକଙ୍କ ହୋର୍ଡିଂ ଓ ବ୍ୟାନର ପଡ଼ୁଛି କି? ରାଜନୈତିକ ଦଳ ଓ ସରକାରୀ ବିଭାଗର ବେଆଇନ ହୋର୍ଡିଂ ପଡ଼ୁନି କି ବୋଲି ଲୋକେ ପ୍ରଶ୍ନ ପଚାରିଲେଣି। ଶାସକ ଦଳରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ କେହି ପଛରେ ନାହାନ୍ତି। ଯଦି ଜାତୀୟ ଦଳର କେହି ନେତା ଦିଲ୍ଲୀରୁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବାକୁ ରାଜଧାନୀ ସାରା ହୋର୍ଡିଂ, ଷ୍ଟାଣ୍ଡିଂ, ପତାକା ଛାଇ ଯାଉଛି। ଆଞ୍ଚଳିକ ଦଳରେ ବି ସମାନ ଅବସ୍ଥା। କୌଣସି କାର୍ଯ୍ୟକ୍ରମଟିଏ ହେଲେ ସେ ଅଞ୍ଚଳରେ ଦଳୀୟ ପତାକା ଛାଇ ଯାଉଛି। ସ୍ଥିତି ଏପରି ହେଉଛି ଯେ ଦଳୀୟ ନେତା ଯେଉଁ ରାସ୍ତାରେ ଯିବାର କାର୍ଯ୍ୟକ୍ରମ ହେଉଛି, ବିମାନ ବନ୍ଦରରୁ ଆରମ୍ଭ କରି ତାଙ୍କ ଯିବା ରାସ୍ତାରେ କେବଳ ଦଳୀୟ ନେତାଙ୍କ ଫଟୋ ଲାଗିଥିବା ହୋର୍ଡିଂ, ଫ୍ଲେକ୍ସ ଛାଇ ଦିଆଯାଉଛି। ମିଡିଆନରୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍, ବିଦ୍ୟୁତ୍ ଖୁଣ୍ଟ ପର୍ଯ୍ୟନ୍ତ ସବୁଠି ଦଳୀୟ ପତାକା ମାରି ଦେଉଛନ୍ତି। ଏନେଇ ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କେବଳ ଲାଇସେନ୍ସ ପ୍ରାପ୍ତ ହୋର୍ଡିଂ ଅଞ୍ଚଳରେ ହୋର୍ଡିଂ ଲଗାଇବାର ନିୟମ ରହିଛି। ରାଜନୈତିକ ଦଳ ହୁଅନ୍ତୁ କି ସରକାରୀ ବିଭାଗ, ଘରୋଇ ସଂସ୍ଥା ହୁଅନ୍ତୁ କି ଅନ୍ୟ କେଉଁ ସଂସ୍ଥା ହେଉ, କେହି ବେଆଇନ ହୋର୍ଡିଂ ଲଗାଇ ପାରିବେ ନାହିଁ। ଖୁବ୍ ଶୀଘ୍ର ଆମେ ଏନେଇ ଏକ ସର୍ବଦଳୀୟ ବୈଠକ ଡାକିବୁ। ବିଭିନ୍ନ ରାଜନୈତିକ ଦଳ ଓ ସରକାରୀ ବିଭାଗକୁ ମଧ୍ୟ ଚିଠି ଲେଖିବୁ। ତେବେ ଏହା କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।